ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବର ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ତେଲେଙ୍ଗାନା କୋର୍ଟ। ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ହାଇକୋର୍ଟ କହିଲେ, ତାଙ୍କ ବଞ୍ଚିବା ଓ ସ୍ୱାଧୀନତାର ଅଧିକାର ରହିଛି। ରାଜ୍ୟର କିଛି ଜିଲ୍ଲାରେ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ବଡ଼ ଘୋଷଣା, ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି ବଢ଼ିବ ଶୀତ। ଆତଙ୍କବାଦ ମୁକ୍ତ ପଡ଼ୋଶୀ ଚାହୁଁ, ଭାରତ ମଧ୍ୟରେ ତିକ୍ତ ସମ୍ପର୍କକୁ ସୁଦୃଢ଼ କରିବା, ପାକିସ୍ତାନ ସହ ସମ୍ପର୍କ ସ୍ଥାପନା ପାଇଁ ଜୟଶଙ୍କର ରଖିଲେ ଏହି ସର୍ତ୍ତ। 18ରୁ 60 ବର୍ଷ ମହିଳାଙ୍କୁ ଏହି ଯୋଜନାରେ ଫାଇଦା ମିଳିବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ବୋନସ ଦେଉଛନ୍ତି ଉଭୟ ଛତିଶଗଡ଼ ଓ ଓଡ଼ିଶା। ପଡ଼ୋଶୀ ରାଜ୍ୟର ମଣ୍ଡିରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି, ହେଲେ ଓଡ଼ିଶାରେ ସୁଧୁରୁନି ବ୍ୟବସ୍ଥା। ହଠାତ୍ ବଜାରରେ ଅଣ୍ଡା ଦର ବୃଦ୍ଧି ଯୋଗୁଁ ନା କେବଳ ଗ୍ରାହକ ବରଂ ବ୍ୟବସାୟୀ ମଧ୍ୟ ଚିନ୍ତା। ଆଳୁ ସହ ଟେନସନ ବଢ଼ାଇଲାଣି ଅଣ୍ଡା ଦର, ଗୋଟାକୁ ଟପିଲାଣି 8 ଟଙ୍କା। ଏବଂ ଦେଖିବା ଦର୍ଶକ ବନ୍ଧୁ, ଭତ୍ତା 3500, ମହିଳାଙ୍କୁ 50,000 ଟଙ୍କା, ମାଗଣା ବିଜୁଳି କୁଆଡ଼େ ଗଲା? ପ୍ରଚାର ସର୍ବସ୍ୱ ରାଜ୍ୟ ସରକାର, କେବଳ ଭାଷଣ ବାଜିରେ ଗଲାଣି ପ୍ରଥମ 6 ମାସ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ହାଇକୋର୍ଟ କହିଲେ, ତାଙ୍କର ବଞ୍ଚିବା ଓ ସ୍ୱାଧୀନତାର ଅଧିକାର ରହିଛି। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2 ଦ ରୁଲର ପ୍ରିମିୟମରେ ହୋଇଥିବା ଦଙ୍ଗା ମାମଲାରେ ତାଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ତେଲେଙ୍ଗାନା କୋର୍ଟ। ହାଇକୋର୍ଟ କହିଛନ୍ତି ଯେ ଅଲ୍ଲୁ ଅର୍ଜୁନ ଜଣେ ଅଭିନେତା ହୋଇଥିଲେ ମଧ୍ୟ ଜଣେ ନାଗରିକ ଭାବରେ ବଞ୍ଚିବା ଏବଂ ସ୍ୱାଧୀନତାର ଅଧିକାର ରହିଛି। ଡିସେମ୍ବର 4 ତାରିଖରେ ପ୍ରସିଦ୍ଧ ସନ୍ଧ୍ୟା ଥିଏଟରରେ ଘଟିଥିବା ଏହି ଦଙ୍ଗାରେ ଜଣେ 39 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ନାବାଳକ ପୁଅ ଗୁରୁତର ଆହତ ହୋଇଥିଲେ। ଏହି ମାମଲାରେ ତାଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ତେଲେଙ୍ଗାନା କୋର୍ଟ। ପରବର୍ତ୍ତୀ ଖବର, ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାଡ଼ ସହ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 4ରୁ 5 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଥିବା ବେଳେ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି ବିଭାଗ ଆକଳନ କରିଛି। ତେଣୁ ରାଜ୍ୟରେ ଶୀତର ପ୍ରକୋପ ସ୍ୱାଭାବିକ ରହିବ। ଆସନ୍ତା 24 ଘଣ୍ଟା ପାଗ ଶୁଖିଲା ରହିବା ସହ ଝାରସୁଗୁଡ଼ା, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଓ ସମ୍ବଲପୁରରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। କେବଳ ସୁନ୍ଦରଗଡ଼ରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ସହ ସମ୍ପର୍କ ସ୍ଥାପନା ପାଇଁ ଜୟଶଙ୍କର ରଖିଲେ ଏହି ସର୍ତ୍ତ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଶୁକ୍ରବାର ଲୋକସଭାରେ କହିଛନ୍ତି ଯେ ଭାରତ ଅନ୍ୟ ପଡ଼ୋଶୀ ଦେଶ ପରି ପାକିସ୍ତାନ ସହ ଭଲ ସମ୍ପର୍କ ଚାହୁଁଛି, କିନ୍ତୁ ଆମେ ଆତଙ୍କବାଦ ମୁକ୍ତ ପଡ଼ୋଶୀ ଚାହୁଁ। ପାକିସ୍ତାନ ଏବଂ ଭାରତ ମଧ୍ୟରେ ତିକ୍ତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତରରେ ଜୟଶଙ୍କର ଏହା କହିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦ ଉପରେ ଭାରତର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବେ ଏହା ପାକିସ୍ତାନକୁ ମଧ୍ୟ ବାରମ୍ବାର କୁହାଯାଇଛି। ପାକିସ୍ତାନୀମାନେ ଏହି ଆଭିମୁଖ୍ୟ ପରିବର୍ତ୍ତନ କରୁଛନ୍ତି ନା ନାହିଁ, ତାହା ଦେଖିବାର କଥା। ସେମାନେ ନିଜର ପୁରୁଣା ଆଚରଣ ପରିବର୍ତ୍ତନ କରୁଛନ୍ତି କି ନାହିଁ, ତାହା ଦେଖିବା କଥା। ଯଦି ସେମାନେ ଏହା ପରିବର୍ତ୍ତନ ନ କରନ୍ତି, ତେବେ ଏହା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପ୍ରଭାବ ପକାଇବ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ଖୁସି ଖବର ଆଣିଛି ଆପ୍। ଆପ୍ କାର୍ଯ୍ୟକାରୀ କରିଥିବା ଯୋଜନାରେ ମହିଳାଙ୍କୁ ଲାଭ ମିଳିବ। ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମହିଳା ସମ୍ମାନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଗୁରୁବାର ସକାଳେ ଦିଲ୍ଲୀ କ୍ୟାବିନେଟ୍ ମହିଳା ସମ୍ମାନ ଯୋଜନାକୁ ଅନୁମୋଦନ କରିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଏହି ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଥିଲେ କେଜରିୱାଲ। ତେବେ ନିର୍ବାଚନ ଜିତିଲେ ଏହି ରାଶିକୁ ବଢ଼ାଇ 2100 ଟଙ୍କା କରିଦିଆଯିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୋନସ ଦେଉଛନ୍ତି ଉଭୟ ଛତିଶଗଡ଼ ଓ ଓଡ଼ିଶା। ପଡ଼ୋଶୀ ରାଜ୍ୟର ମଣ୍ଡିରେ ସୁରୁଖୁରୁ।
ଚାଲିଛି ଧାନ ବିକ୍ରି, ହେଲେ ଓଡ଼ିଶାରେ ସୁଧୁରୁନି ବ୍ୟବସ୍ଥା। ଓଡ଼ିଶା ଓ ଛତିଶଗଡ଼ ଦୁଇ ପଡ଼ୋଶୀ ରାଜ୍ୟ। ଉଭୟ ରାଜ୍ୟରେ ଚାଲିଛି ବିଜେପିର ଡବଲ ଇଞ୍ଜିନ ସରକାର। ହେଲେ ମଣ୍ଡିରେ ଧାନ କିଣାରେ ଆକାଶ ପାତାଳ ଫରକ। ଗୋଟିଏ ପଟେ ଛତିଶଗଡ଼ରେ ସୁରୁଖୁରୁରେ ଚାଷୀଙ୍କୁ ସୁବିଧା ହେଲା ବୋଲି ମଣ୍ଡି ଚାଲିଛି। ହେଲେ ଓଡ଼ିଶାରେ ଚାଷୀ ମଣ୍ଡିରେ ଧାନ ବିକିବାକୁ ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛି। ସୁରୁଖୁରୁରେ ଚାଲିଛି ଛତିଶଗଡ଼ରେ ଧାନ ମଣ୍ଡି। ଧାନ କିଣାରେ ଦେଖାଦେଉନି କୌଣସି ସମସ୍ୟା। ଓଡ଼ିଶା ଭଳି ଛତିଶଗଡ଼ରେ ବି ଖୋଲିଛି ମଣ୍ଡି। ଓଡ଼ିଶା ସରକାରଙ୍କ ଭଳି ଛତିଶଗଡ଼ ସରକାର ବି ଦେଉଛନ୍ତି ଧାନରେ ବୋନସ। ଦୁଇଟି ଯାକ ରାଜ୍ୟରେ ବିଜେପି ସରକାର। ହେଲେ ଫରକ ଏତିକି, ସେଠାରେ ସୁରୁଖୁରୁରେ ଧାନ କିଣା ଚାଲିଥିବା ବେଳେ ଏଠାରେ କିନ୍ତୁ ନାନା ସମସ୍ୟା। ପରବର୍ତ୍ତୀ ଖବର, ଆଳୁ ସହ ଟେନସନ ବଢ଼ାଇଲାଣି ଅଣ୍ଡା ଦର। ଗୋଟାକୁ ଟପିଲାଣି 8 ଟଙ୍କା। ବଜାରରେ ହୁ ହୁ ହୋଇ ବଢୁଥିବା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବେ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗତ କିଛି ଦିନ ହେଲା ଆଳୁ ଦରରେ ବ୍ରେକ୍ ଲାଗୁନଥିବା ବେଳେ ଏବେ ଅଣ୍ଡା ଦର ଆକାଶ ଛୁଆଁ ହୋଇଛି। ଯେଉଁଠି 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ତାହା ଏବେ ବଢ଼ି 7ରୁ 8 ଟଙ୍କାରେ ପହଞ୍ଚିଛି, ଯାହା ଖାଉଟିଙ୍କୁ ଖୁବ୍ ବାଧୁଛି। ହୋଲସେଲ ଅଣ୍ଡା ପେଟିର ଦାମ 1350ରୁ 1400 ଟଙ୍କା ରହିଛି। ଖୁଚୁରା ବଜାରରେ ପ୍ରତି ଅଣ୍ଡା ପିଛା ଦାମ 7ରୁ 8 ଟଙ୍କା। ଅନେକ ଜାଗାରେ ମନଇଚ୍ଛା 9 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ। ଆମିଷ ଖାଇବାକୁ ଇଚ୍ଛୁକ ଗ୍ରାହକଟି ଯେତେବେଳେ ମଟନ, ଚିକେନ, ମାଛ ଖାଇପାରୁନି, ସେତେବେଳେ ଅଣ୍ଡା ଖାଇ ଏହାର ଭରଣା କରିଥାନ୍ତି। ହେଲେ ହଠାତ୍ ବଜାରରେ ଅଣ୍ଡାର ଦର ବୃଦ୍ଧି ଯୋଗୁଁ ନା କେବଳ ଗ୍ରାହକ ବରଂ ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ଗୋଲ୍ଡ ବଣ୍ଡର ନୂଆ କିସ୍ତିକୁ ନେଇ ବଡ଼ ଖବର, ଜାଣନ୍ତୁ ଅପଡେଟ୍। ସୁନାରେ ବିନିଯୋଗ କରୁଥିବା ଲୋକଙ୍କ ମଧ୍ୟରେ ସାର୍ବଭୌମ ଗୋଲ୍ଡ ବଣ୍ଡ ଯୋଜନା ବହୁତ ଲୋକପ୍ରିୟ ହୋଇଛି। କିଛି ସମୟ ପାଇଁ କୌଣସି ନୂଆ କିସ୍ତି ହୋଇନାହିଁ ଏବଂ ବର୍ତ୍ତମାନ ଏହା ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର କିଛି ବର୍ଷ ପୂର୍ବେ ସାର୍ବଭୌମ ଗୋଲ୍ଡ ବଣ୍ଡ ଏସଜିବି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଶାରୀରିକ ସୁନାଠାରୁ ଡିଜିଟାଲ ସୁନାକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା। ଏସଜିବି ମାଧ୍ୟମରେ ସରକାର ଲୋକଙ୍କୁ ସୁନାର ବିନିଯୋଗ କରିବାକୁ ଶସ୍ତା ସୁଯୋଗ ଦେଉଛନ୍ତି। ତେବେ ସରକାର ଏହି ଯୋଜନାକୁ ବନ୍ଦ କରିବେ ବୋଲି ବେଶ ଚର୍ଚ୍ଚା ହେଉଛି। ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ଏହାକୁ ବନ୍ଦ କରିବାକୁ ଘୋଷଣା କରାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଗସ୍ତରେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ ମାଲ୍ୟବନ୍ତ ମହୋତ୍ସବ 2024। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ସର୍କିଟ ହାଉସଠାରେ ପହଞ୍ଚିଥିଲେ। ଏହାପରେ ସେଠାରୁ ଆଦିବାସୀ ପଡ଼ିଆରେ ଆୟୋଜିତ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବୁଲିବା ସହ ଚାଷୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସନ୍ଧ୍ୟାରେ ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ଉତ୍ସବ 2024 ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ମାଲକାନଗିରି ସର୍କିଟ ହାଉସରେ ରାତ୍ରି ଯାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଚାର ସର୍ବସ୍ୱ ରାଜ୍ୟ ସରକାର, କେବଳ ଭାଷଣବାଜିରେ ଗଲାଣି ପ୍ରଥମ 6 ମାସ। ଭାଷଣବାଜି ଭିତରେ ମୋହନ ସରକାରଙ୍କୁ 6 ମାସ ପୂରିଛି। ସଫଳତା ଅପେକ୍ଷା ବିଫଳତାର ଲମ୍ବା ତାଲିକା ଜଳଜଳ କରି ଦିଶୁଛି ଶାସନ ବ୍ୟବସ୍ଥାରେ। ନିର୍ବାଚନୀ ପ୍ରତିଶ୍ରୁତି ବି ପାଣିର ଗାର ସାଜିଛି। ଓଡ଼ିଶା ବିକାଶକୁ ଆଗେଇ ନେବାରେ ଡବଲ ଇଞ୍ଜିନ ସରକାର ଲାଇନ ଯୁକ୍ତ ହୋଇଛି। ନିର୍ବାଚନୀ ପ୍ରତିଶ୍ରୁତି ବି ପାଣିର ଗାର ସାଜିଛି। ମା ମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ମଣ୍ଡିରେ ଚାଷୀ କାନ୍ଦୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ବେଳେ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବିଜେପି ସରକାର ଭାଷଣବାଜିରେ ଚାଲିଥିବା ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ଓ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଅଭିଯୋଗ କରିଛନ୍ତି। ଅନ୍ୟପଟେ କୁଆଡ଼େ ଗଲା ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି? କାହିଁକି ଭତ୍ତା 3500 ଟଙ୍କା, 2 ବର୍ଷରେ ମହିଳାଙ୍କୁ 50,000 ଟଙ୍କା, ମାଗଣା ବିଜୁଳି ସହ ଓଡ଼ିଆ ଅସ୍ମିତା ନାରା ଆଜି ଚୁଲିକି ଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଅର୍ଥ ଉପାର୍ଜନ ପାଇଁ କରନ୍ତୁ ନାହିଁ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ବିଭିନ୍ନ ବିଭାଗରେ ନୂଆ କରି ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସରକାରୀ ଚାକିରିକୁ ଅର୍ଥ ଉପାର୍ଜନ ପାଇଁ କରନ୍ତୁ ନାହିଁ, ସ୍ୱଚ୍ଛତା ସହ କାମ କରନ୍ତୁ। ଯଦି ଏହି ଗୁରୁତ୍ୱ ଅନୁଭବ କରିବା, ଶିକ୍ଷା ଓ ସ୍ୱାସ୍ଥ୍ୟ ମାନଦଣ୍ଡରେ ଆଗକୁ ଯାଇପାରିବୁ। ମୁଖ୍ୟମନ୍ତ୍ରୀ ଭାବେ ମୁଁ ଏହା ସ୍ପଷ୍ଟ ଭାବେ କହୁଛି, ଗୋଟେ ସରକାର ନିରନ୍ତର ଭାବେ 24 ବର୍ଷ ଶାସନ କରିବା, ହେଲେ ଲକ୍ଷ୍ୟ ହାସଲ ପାଇଁ ଦୀର୍ଘ ମିଆଦୀ ଯୋଜନା ନ କଲେ ଲକ୍ଷ୍ୟ ହାସଲ କରିପାରିବା ନାହିଁ। 2036 ଓ 2047 ଆପଣମାନେ ଦେଶ ଓ ରାଜ୍ୟର ମଙ୍ଗ ଧରିବେ। ସମାଜକୁ ଆପଣମାନେ ଉଚିତ ପଥ ପ୍ରଦର୍ଶନ କଲେ ବିକାଶ ହେବ, ଅନ୍ତର୍ଜାତୀୟ ମାନ ମିଳିପାରିବ। ସରକାରୀ ଚାକିରିକୁ ଅର୍ଥ ଉପାର୍ଜନ କରନ୍ତୁ ନାହିଁ, ସ୍ୱଚ୍ଛତା ସହ କାମ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ସାତ ନର୍ସିଂ କଲେଜ, 14ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ସାତ ନର୍ସିଂ କଲେଜ ଖୋଲିବ। କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଓ ମୟୂରଭଞ୍ଜରେ ଏହି ନର୍ସିଂ କଲେଜ ଖୋଲିବ। ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସବୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯେଉଁ ନର୍ସିଂ ଛାତ୍ର ଛାତ୍ରଛାତ୍ରୀମାନେ ସରକାରୀ ନର୍ସିଂ କଲେଜରେ ପାଠ ପଢ଼ିବାର ସୁଯୋଗ ପାଉନଥିଲେ, ସେମାନଙ୍କ ପାଇଁ ଖୁସିର ଖବର। ସେମାନେ ଏଣିକି ସରକାରୀ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇବେ। କାରଣ ଏସବୁ କଲେଜରେ ପ୍ରତିବର୍ଷ 60 ଛାତ୍ରଛାତ୍ରୀ ନାମ ଲେଖାଇବାର ସୁଯୋଗ ପାଇବେ। ଫଳରେ ସାତ ନର୍ସିଂ କଲେଜରୁ ପ୍ରତିବର୍ଷ ମୋଟ 420 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏହିସବୁ କଲେଜ ଖୋଲିବା ଫଳରେ ରାଜ୍ୟରେ ନର୍ସିଂ କ୍ଷେତ୍ରରେ ଉନ୍ନତି ଆସିବା ସହ ଏହା ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏକ ଦେଶ ଏକ ନିର୍ବାଚନ, ଇଣ୍ଡି ମେଣ୍ଟର କଡ଼ା ବିରୋଧ। ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରାଇବା ପାଇଁ ସମ୍ବିଧାନରେ ସଂଶୋଧନ ଆଣିବା ସଂକ୍ରାନ୍ତ ବିଲ୍ ଗତକାଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଇଣ୍ଡି ମେଣ୍ଟ ପକ୍ଷରୁ ଏହାର ଜୋରଦାର ବିରୋଧ କରାଯାଇଛି। ଏଭଳି ପଦକ୍ଷେପକୁ ଗଣତନ୍ତ୍ର ବିରୋଧୀ ବୋଲି ଦର୍ଶାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରକୁ କଡ଼ା ସମାଲୋଚନା କରିଥିବା ବେଳେ ମେଣ୍ଟର ଅନ୍ୟ ନେତାମାନେ ମଧ୍ୟ ସରକାରଙ୍କ ପଦକ୍ଷେପକୁ ବିରୋଧ କରିଛନ୍ତି। ଏଭଳି ବିଲ୍ ସମ୍ବିଧାନର ମୌଳିକ ଢାଞ୍ଚାକୁ ନଷ୍ଟ କରିବ ଏବଂ ଏହା ଏକ ଷଡ଼ଯନ୍ତ୍ର ବୋଲି କହିବାକୁ ଟିଏମସି ସୁପ୍ରିମୋ ମମତା ପଛାଇ ନଥିବା ବେଳେ ଅନେକ ବିରୋଧୀ ଦଳ ସାଂସଦ ଏହାକୁ ଏକ ଛତ୍ରବାଦୀ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଭୂମିହୀନଙ୍କୁ ମିଳିବ 4 ଡିସିମିଲ ଜାଗା, କମ୍ ଜମି ଥିଲେ ମିଳିବ ଜମି। ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମି ଲ୍ୟାଣ୍ଡ ସେଟଲମେଣ୍ଟ 1962 ଅନୁଯାୟୀ 4 ଡେସିମିଲ ଜାଗା ଦିଆଯିବାର ବ୍ୟବସ୍ଥା ଅଛି। ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇ ପାରିବ ନାହିଁ ବୋଲି ସରକାରୀ ସ୍ତରରେ ସଂଶୋଧନ କରାଯାଇଛି। ସେହିପରି କିଛି ଗରିବ ଶ୍ରେଣୀଙ୍କ 4 ଡେସିମିଲରୁ କମ୍ ଉତ୍ତରାଧିକାରୀ ସୂତ୍ରରେ ମିଳିଛି, ସେମାନଙ୍କୁ ସମାନ ପରିମାଣରେ ଜମି ଯୋଗାଇ ଦିଆଯିବ। ଏଥିପାଇଁ ସେମାନେ ନିଜ ନିଜ ଜମିକୁ ସରକାରଙ୍କୁ ଫେରାଇବେ। ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଜମି ଯୋଗାଇ ଦେବେ ସରକାର। ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସରେ ମହିଳା କିରାଣୀ ଲାଞ୍ଚ ନେବା ଘଟଣାରେ ତଦନ୍ତ ଚାଲିଛି। ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ରଖି ପାଟ ପ୍ଲଟ ପଞ୍ଜୀକରଣ କରିଥିବେ, ସେମାନେ ଆଶାଠାରୁ ବି ଅଧିକ ଦଣ୍ଡ ପାଇବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ଶୁଖିଲା ମହାପ୍ରସାଦ ବିକ୍ରି ପ୍ରସଙ୍ଗ, ସାଂସଦଙ୍କ ପ୍ରସ୍ତାବକୁ ସେବାୟତଙ୍କ ବିରୋଧ। ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନରେ ମହାପ୍ରଭୁଙ୍କ ଶୁଖିଲା ମହାପ୍ରସାଦ ବିକ୍ରି ପାଇଁ ଗତକାଲି ସଂସଦରେ ପ୍ରସ୍ତାବ ରଖିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ଏହାକୁ ବିରୋଧ କରିଛନ୍ତି ସେବାୟତ। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ବି ସାଂସଦଙ୍କ ଏହି ପ୍ରସ୍ତାବକୁ ବିରୋଧ କରିଛି। ସୁଆର ମହାସୁଆର ସେବକ ମଧୁସୂଦନ ସୁଆର କହିଛନ୍ତି, ଭକ୍ତଙ୍କ ପାଖରେ ଶୁଖିଲା ମହାପ୍ରସାଦ ପହଞ୍ଚାଇବାକୁ ସାଂସଦ ଚିନ୍ତା କରୁଥିବାରୁ ସ୍ୱାଗତ ଜଣାଉଛୁ। କିନ୍ତୁ ସେ ଜାଣିବା ଦରକାର ଯେ ଶ୍ରୀମନ୍ଦିର ସତ୍ୟଲିପି ଅନୁଯାୟୀ ମହାପ୍ରଭୁଙ୍କ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ଥିବା ଆନନ୍ଦ ବଜାରରେ ବିକ୍ରି ହୋଇପାରିବ। ଶ୍ରୀମନ୍ଦିରରେ ପୂଜା ବିଧି ଓ ନୀତିକାନ୍ତି ସ୍ୱତନ୍ତ୍ର। ଭାରତ ବର୍ଷରେ କେଉଁଠାରେ ମଧ୍ୟ ଏପରି ନୀତିକାନ୍ତି ଦେଖାଯାଏ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ସେବାୟତ। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେବ ଓଡ଼ିଶା ପୋଲିସ, ମିଳିବ ହାଇ ସ୍ପିଡ ଯାନ, ତଦନ୍ତକାରୀ ଅଧିକାରୀଙ୍କୁ ଦିଆଯିବ 9000 ବାଇକ୍। ଅପରାଧୀ ଅପରାଧ ଘଟାଇବା ପାଇଁ ପୋଲିସ ଠାରୁ ଦାମୀ ଅତ୍ୟାଧୁନିକ ଯାନ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେମାନେ ପୋଲିସକୁ ଚକମା ଦେଇ ସହଜରେ ଖସି ଯାଉଛନ୍ତି। ଏଭଳି ଅନେକ ଘଟଣାର ଉଦାହରଣ ରହିଛି। ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସକୁ ସଶକ୍ତ କରାଯିବ। ସେମାନଙ୍କୁ ଅତ୍ୟାଧୁନିକ ଓ ହାଇସ୍ପିଡ ଯାନ ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାର ଯୋଜନା କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ ସେବା ଭବନରେ ଇଆରଏସ୍ଏସ୍ ର 30ଟି ନୂଆ ଭ୍ୟାନକୁ ଉଦ୍ଘାଟନ କରି ଏଭଳି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଉ ମାରାତ୍ମକ ହେବ ନାହିଁ ଏଚ୍ଆଇଭି, ଆସୁଛି ଔଷଧ, ପରୀକ୍ଷଣରେ ଭଲ ହେଲେଣି 7 ଜଣ। ଏପର୍ଯ୍ୟନ୍ତ ବିଶ୍ୱାସ କରାଯାଉଥିଲା ଯେ ଏଚ୍ଆଇଭି ଜନିତ ରୋଗର କୌଣସି ଉପଚାର ନାହିଁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହି ମାରାତ୍ମକ ରୋଗର ଚିକିତ୍ସାରେ ସଫଳତା ହାସଲ କରାଯାଉଛି। ନୂଆ ବୈଜ୍ଞାନିକ ଓ ଜ୍ଞାନ କୌଶଳ ସହାୟତାରେ ଏଚ୍ଆଇଭି ବା ଏଡ୍ସ ରୋଗର ଉପଚାର ବାହାର କରାଯାଉଛି। ଏଚ୍ଆଇଭିର ଚିକିତ୍ସା ଉପରେ ଯେଉଁ ଗବେଷଣା ଚାଲିଛି, ତାହା ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିଛି। ଜିନ୍ ଥେରାପି ଓ ଇମ୍ୟୁନୋଥେରାପି ଏହାର ଚିକିତ୍ସାରେ ସହାୟକ ହୋଇପାରିବ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 7 ଜଣ ଏଚ୍ଆଇଭିରୁ ଆରୋଗ୍ୟ ଲାଭ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ମିଳିମିଳା ଆତଙ୍କ, ବଡ଼ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ପୁଣି ଫେରିଲା ମିଳିମିଳା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାତିଗୁଡ଼ା ଗାଁ ଓ ଗଞ୍ଜାମ ଜିଲ୍ଲା ସୋରଡ଼ା ଓ ପୁରୀରେ ବ୍ୟାପିଛି ମିଳିମିଳା। 30 ଜଣ ମିଳିମିଳାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହେଲେ ସମସ୍ତେ ସୁସ୍ଥ ଅଛନ୍ତି। ମିଳିମିଳା ରୋଗୀ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ ଅନୁଧ୍ୟାନ କରାଯାଉଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଶୀଘ୍ର ଧାନ ମଣ୍ଡି ଖୋଲିବାକୁ ଦାବି କଲା ଓଡ଼ିଶା କୃଷକ ସଭା। ଗଞ୍ଜାମ ବ୍ଲକ ଅଞ୍ଚଳର ଶୀଘ୍ର ଧାନ ମଣ୍ଡି ଖୋଲିବାକୁ ଓଡ଼ିଶା କୃଷକ ସଭା ଦାବି କରିଛି। ଅଖିଳ ଭାରତ କୃଷକ ସଭା ଅନୁବନ୍ଧିତ ଓଡ଼ିଶା କୃଷକ ସଭା ଜିଲ୍ଲା ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପି ହରିକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଓ ଗଞ୍ଜାମ ତହସିଲଦାରଙ୍କୁ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦେବା ସହ ଆଲୋଚନା କରିଛନ୍ତି।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଧାନ ଅମଳ ଆରମ୍ଭ ହୋଇ ଛୋଟ ଚାଷୀମାନେ ଧାନ ବିକିବାକୁ ଗଲାବେଳେ ସରକାରୀ ଧାନ ମଣ୍ଡି ନଥିବା ଯୋଗୁଁ ବେପାରୀଙ୍କୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଶୀଘ୍ର ଧାନ ମଣ୍ଡି ଖୋଲାଯାଉ ବୋଲି କୃଷକ ସଭା ନେତୃମଣ୍ଡଳୀ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।